ମଧ୍ୟେ ଝଡ଼ି କଳି କାୟ ଚମ୍ପାର ଷାଠିକ କାଠିକ ଯୁଡ଼ା ପ୍ରମାଣ ମୁକ୍ତି ନାରୀର ଶ୍ରୀ ଗଭା କୁନ୍ତ ଚାରୁତର ଚାରି କହିଲା ଦାରୁ ବ୍ରହ୍ମ ରୂପେ ନାସନ୍ତୁ ଐରି ହେ। ଆଜ୍ଞା।
ହଁ।
ଯଦୁମଣି କହିଲେ।
କହିଲେ।
ମଉସା, ଶୀତ କହିଲେ ଜ୍ଞାନୀ ବାବା ମାନେ ଧଳା।
ଧଳା ଧଳା।
ଅଶୀତ କହିଲେ ହଉଛି କଳା।
କଳା କଳା।
ଗୋଟିଏ ଧଳା ପରାଜିତା ପୁଷ୍ପ।
ବେଶ।
ଗୋଟିଏ କଳା ପରାଜିତା ପୁଷ୍ପ।
ହେଲା।
ଗୋଟିଏ ମା ତା ଗଭା ମଣ୍ଡନ ପାଇଁ ଗଭାରେ ଲଗେଇଛି।
ଆହା। ତା କେଶ ସୁନ୍ଦର ପାଇଁ ଲଗେଇଛି।
ଆଜ୍ଞା।
ହଁ।
ଧଳା ପରାଜିତା ପୁଷ୍ପ ଯଦୁମଣି କହିଲେ ବଳରାମ ମହାପ୍ରଭୁ।
କିଏ? ଆହା।
କଳା ପରାଜିତା ପୁଷ୍ପ ହେଲେ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ। ହେଲା।
ଏତିକିରେ ତ ବାଦ ଦେଲେନି।
ଆଉ କଣ ରହିଲା?
କହିଲେ ମଧ୍ୟେ ଝଡ଼ି କଳି କାୟ ଚମ୍ପାର।
ଏ ହେ।
ଗୋଟେ ହଳଦୀ ବର୍ଣ୍ଣର ଚମ୍ପା କରି ସେ ମା ଗଭା ମଣ୍ଡନ ପାଇଁ, ସୁନ୍ଦର ପାଇଁ ମଝିରେ ଲଗେଇଛି ଗଭାର।
ଆହା। ଏ ହେ ହେ ହେ।
ଯଦୁମଣି କହିଲେ ସେଇଠି ହଉଛନ୍ତି ମା ଶକ୍ତିମୟୀ ମା ସୁଭଦ୍ରା।
ହଁ। ଏ ହେ ହେ।
ଏତିକିରେ ବାଦ ଦେଲେନି।
ଆଉ କଣ ଅଛି?
ଷାଠିକ କାଠିକ ଯୁଡ଼ା ପ୍ରବାଳ।
ହଁ।
ମଉସା, ମା ମାନଙ୍କର ଗଭା ଖୋଲିଯିବ ବୋଲି ମା ମାନେ ସେତେବେଳେ ଗଭାରେ କଣଟେ ଲଗାନ୍ତି ଆଜ୍ଞା?
ଅଲ। ଆହା। ଏ। ଗୋଟା ଶାବଳ ବାଡ଼ିଥାନ୍ତି।
ହେକ୍।
ହଁ।
ଶାବଳଟାକୁ ଆଜ୍ଞା ମୁଣ୍ଡରେ ମା ମାନେ ବହୁଥିଲେ।
ଆଉ ଖୋଲିବନି ଗଭା। ହେ।
କାଠି।
ଆଚ୍ଛା।
ଲୁହାର କଣ୍ଟା ବାହାରିଲା ଲଗେଇଲେ।
ହେଲା।
ଗୋଲ କଣ୍ଟା ବାହାରିଲା ଲଗେଇଲେ।
ଲଗେଇଲେ।
ଝୁମ୍ପା କଣ୍ଟା ବାହାରିଲା ଲଗେଇଲେ।
ଲଗେଇଲେ।
କିନ୍ତୁ ବାପା, ସେ କାଠି ଟିକିଏ?
ଓଲ। କିଏ କିଏ?
ସୁଦର୍ଶନ ମହାରାଜ।
ହଁ।
ହେଲା।
ହେଇ।
ଇଏ ସବୁ ଯାକ ଯୋଉ ମା ତା ଗଭା ମଣ୍ଡନ ପାଇଁ ଲଗେଇଛି।
ଆହା। ଏ।
ଯଦୁମଣି କହିଲେ ମୁକ୍ତି ନାରୀର ଶ୍ରୀ ଗଭା କୁନ୍ତଳ।
ଆହା। ହଁ।
ଆଜ୍ଞା ମାନେ, ଆମ ସାରା ସୃଷ୍ଟି କି ସେ ମା କୋଉଠି ମୁକ୍ତି ଦଉଛି।
ହେଲା। ଏ ହେ। ଭସେଇ ଦେବ ରେ ବାପା, ଭସେଇ ଦେବ, ବନ୍ୟା କରିଦେବ ସେ ମା।
ଆଉ କଣ ଭାଷାର ଶାଳୀନତା ତୁ ଜଣା ନାହିଁ?
ବାକି ରଖିବନି, ବନ୍ୟା କରିଦବ।
ତତେ କଣ ଶୁଭୁନି?
କ୍ଷେତ ସବୁ କଅଁଳିବନି।
ଆରେ, ମୁକ୍ତି ସେ ମା ଆମକୁ ମୁକ୍ତି ଦିଏ।
ମାନେ? ହଁ, ମୁକ୍ତି ଦିଏ, ମୁକ୍ତି ଦିଏ।
ବାପା, ଆମ ସମସ୍ତଙ୍କୁ ସେଇ ମା କେବଳ ମୁକ୍ତି ଦବ।
ଆହା।
ସେ ମା କିଏ?
ରହୁଛି କୋଉଠି, ଖାଉଛି କଣ, ପିଉଛି କଣ, ଘର କୋଉଠି?
ରହରେ।
ହେଲା।
ଇଏ ସବୁ ଯାକ ଠିକଣା ଆଜ୍ଞା ମାଗିଲାନି।
ତା ଆଡ୍ରେସ ନବା ନା।
କହୁଥିଲୁ ତମକୁ ସଂସ୍କୃତ ଆସୁନି।
ହଁ।
ତାହେଲେ ପ୍ରଥମରେ ସେ ମା ରହୁଛି କୋଉଠି?
ଦେଖିବା।
ଗୋଟେ ଠିକଣା ଦଉଛି, ସଂସ୍କୃତରୁ ନେ।
ଦେଖିବା ଦେଖିବା।
କବି ହେଲେ ମହାମୁନି କପିଳ।
ହେଲା।
ବହି ହଉଛି କପିଳ ସଂହିତା।
ହଁ।
କଣ କହିଲେ?
କଣ?
କହିଲେ ସର୍ବେଷାಂ ସର୍ବକ୍ଷେତ୍ରାଣ ରାଜ୍ୟ ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବବେଦାନ ରାଜା ଶ୍ରୀ ପୁରୁଷୋତ୍ତମ। କପିଳ କହିଲେ ସର୍ବେଷାಂ ସର୍ବକ୍ଷେତ୍ରାଣ।
ଆଚ୍ଛା।
ସୃଷ୍ଟିରେ ଯେତେ କ୍ଷେତ୍ର ଆଜ୍ଞା ଅଛି, କପିଳ କହିଲେ ସର୍ବଶ୍ରେଷ୍ଠ କ୍ଷେତ୍ର ହଉଛି କୋଉଠି?
ଅଛି।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ଧାମ ପୁରୀ।
ଭୁଲ ଆଜ୍ଞା?
ଠିକ ଠିକ ରେ।
ସର୍ବେଷାಂ ସର୍ବବେଦାନାಂ, ସର୍ବବେଦର ଅଧିକାରୀ ସେ ଜଣେ ବିଦ୍ୟମାନ କରୁଛନ୍ତି, ସେ କିଏ?
କିଏ କିଏ କିଏ?
ରାଜା ଶ୍ରୀ ପୁରୁଷୋତ୍ତମ।
ଯା ଯା।
ଆଜ୍ଞା ମାନେ, କପିଳ କହିଲେ ଯୋଉ କ୍ଷେତ୍ରର ନାଁ ହଉଛି ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି କ୍ଷେତ୍ରାଧିପତିଙ୍କ ନାମ ହଉଛି ପୁରୁଷୋତ୍ତମ, ସେଇଠି ସେ ମା ଅଛି।
ହେଲା। କ୍ଷେତ୍ର, ହେ ହେ।
ଗୋଟେ ଓଡିଆ ପଦ ଦଉଛି, ନିଏ।
ଦେଖିବା।
କବି ସମ୍ରାଟ ଭଞ୍ଜେ, ବହି ହଉଛି ସୁଭଦ୍ରା ପରିଣୟ।
ବେଶ।
ଜ୍ଞାନୀ ବାବା ମାନେ ରାଗଟି ହଉଛି କଳସା।
ହଁ।
କଣ କହିଲା କିରା?
କଣ?
କହିଲା ସିନ୍ଧୁ ତଟେ
ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଶ୍ରୀ ପୁରୁଷ
ଯା ଯା ଯା।
ତମ କ୍ଷେତ୍ର ରାଜ
ପ୍ରେମର।
ଭଞ୍ଜ କହିଲେ, ବହି ହଉଛି ସୁଭଦ୍ରା ପରିଣୟ, ରାଗ ହଉଛି କଳସା।
ଆହା ହଁ ହଁ ହଁ।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ରାଜ।
ଭଞ୍ଜ କହିଲେ, ହେ ସାଧୁ ଜନେ, ହେ ବିଜ୍ଞ ଜନେ, ହେ ପଣ୍ଡିତ ଜନେ, ଅଛି ଯହି ଅନେକ ଆଶ୍ଚର୍ଯ୍ୟ।
ହେ ହେ ହେ। ହେଲା। ହଁ। ଯା ଯା। ହଁ ହଁ।
ଆଶ୍ଚର୍ଯ୍ୟଟା କଣ କିରେ?
କଣ ସେଠି ଆଶ୍ଚର୍ଯ୍ୟଟା ଅଛି?
ଯୋଉଠି ଅଷ୍ଟାଦଶ ପୁରାଣ ଆଜ୍ଞା ବାଉଳା, ପୁରାଣରେ ତା ନାହିଁ, ସେଠି ବାଉଳା ହେଇଯିବ।
ଆହା। ନେଲା।
ଅଷ୍ଟାଦଶ ପୁରାଣ ସବୁ ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ?
ଭଞ୍ଜ କହିଲେ ସେଇଠି କଣ ତା ତଳ ଧାଡ଼ିରେ କହିଲା, କହିଲେ ସେ ଭୂମି ସ୍ପର୍ଶରେ ବ୍ରହ୍ମ ହତ୍ୟା ପାପ ହରେ ସେ ହରେ,
କଣ କହିଲେ? ସେ ବ୍ରହ୍ମା ପାତା ପାପ ହରେ।
ସାକ୍ଷାତ ହୋଇଛି ସେ କପଳ ମୋଚନରେ,
ଏ ବଳ ମୋଚନରେ ଏବେ ସେହି ମୋଚନରେ,
ସାକ୍ଷାତ ହୋଇଛି ସେ କପଳ ମୋଚନ।
ବଳ ମୋଚନରେ।
ସେ କ୍ଷେତ୍ରକୁ ଯିବା ଆଶ୍ଚର୍ଯ୍ୟ ହଉଛି ଏଇଆ, ବ୍ରହ୍ମଦେବତା ଦିନେ ମାନସ ପଟରୁ ଗୋଟେ କନ୍ୟା ଆଜ୍ଞା ଜାତ କଲେ।
ହଁ ହଁ ହଁ। ହେଲା। ତିଆର କଲେ।
କନ୍ୟାଟି ନାଁ ରଖିଲେ ସନ୍ଧ୍ୟାବାଳୀ।
ଏ ହେ।
ତା ରୂପରେ ବିହଳିତ ହୋଇ ନିଜେ କନ୍ୟା ତିଆର କରିଥିବା ବ୍ରହ୍ମା ନିଜ କନ୍ୟାକୁ ହରିବାକୁ ଗଲେ।
ହଁ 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 ହଁ। ହେ ହେ।
ଯେତେ ଦେବତା ଆଜ୍ଞା ଅଛନ୍ତି ସମସ୍ତଙ୍କ ନିକଟରେ ଝିଅଟି ଗୋଟେ ରୂପ ନେଇକି ଗଲା, ମୃଗୁଣୀ ରୂପରେ ଶରଣାପନ୍ନ ହେଲା।
ହେଲା ହେଲା।
ବାପା କେହି ରଖିପାଇଲେନି।
କଲ। ନା।
ଶେଷରେ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପଦ ତଳେ ଶରଣାପନ୍ନ ହେଲା।
ହଁ। ହେ ହେ।
ଶିବ ନେଇଲେ, ଯୋଗାରୂଢ଼ ପୁରୁଷ, ଯୋଗରେ ସବୁ ଜାଣିପାରିଲେ।
ହେଲା। ହଁ। ହେଲା।
କହିଲେ ରେ ବ୍ରହ୍ମା କେଡ଼େ ଅନ୍ୟାୟ କିରେ,
ଏ କେଡ଼େ ଅନ୍ୟାୟ କାମ କରିବାକୁ ଯାଉଛି।
ଥରେ ନିଜେ କନ୍ୟା ତିଆର କରିଥିବା କନ୍ୟାକୁ ନିଜେ ବ୍ରହ୍ମା ହରିବାକୁ ଆଉଛି।
ଆହା। ହେ।
ଆଜ୍ଞା ଆଜ୍ଞା, ସଂସାରରେ ଯେତେ ଦେବତା ଅଛନ୍ତି କ୍ରୋଧୀ ହଉଛନ୍ତି ଠାକୁର ନୀଳକଣ୍ଠେଶ୍ୱର ମହାପ୍ରଭୁ ଶିବ।
ହଁ। ହେଲା। ଆହା।
ଆଉ ବାସ୍ତବରେ ଶିବଙ୍କ ନିକଟରେ ଅସତ୍ୟ ନ୍ୟାୟ କିଛି ଯିବନି।
ହେ। ଯାଇନା ଯାଇନା।
ବ୍ରହ୍ମା ତେମେ କଣ କରିବାକୁ ଆଉଛ ବୋଲି ଶିବ ରାଗିଗଲେ।
ହଁ।
ବ୍ରହ୍ମାଙ୍କୁ ଗୋଟେ ବ୍ରହ୍ମ ଜାବଡ଼ା ବଜେଇଲେ ଶିବ।
ହେ ହେ।
ଯେତେବେଳେ ବ୍ରହ୍ମ ଜାବଡ଼ା ବଜେଇଲେ, ବ୍ରହ୍ମାଙ୍କର ବାପା ପାଞ୍ଚ ମୁଣ୍ଡରୁ ଶିବଙ୍କର ଗୋଟେ ଜାବଡ଼ାରେ ଗୋଟେ ମୁଣ୍ଡ କଟିଗଲା ରେ।
ହଁ। ହୁଁ। ହଁ। ଏ।
ବ୍ରହ୍ମା ହେଇଗଲେ ଚାରି ମୁଣ୍ଡ,
ଚାରି ମୁଣ୍ଡିଆ ବ୍ରହ୍ମା।
ପାଞ୍ଚରୁ ଚାରିକି ପଳେଇଆଇଲା।
ହେଲା, କଟି ତ ଗଲା ଆଉ।
ସିନା ବ୍ରହ୍ମା ଚାରି ମୁଣ୍ଡ ହେଇଗଲେ, ଶିବଙ୍କଠୁ ଆଉ ବ୍ରହ୍ମ ହତ୍ୟା ଦୋଷ ଗଲାନି କି ଆଜ୍ଞା କପଳଟା କରରୁ ଖସିଲାନି,
ହେ। ନା ନା। ଏ ହେ ହେ ହେ।
ଅଡୁଆରେ ପଡିଗଲେ ଶିବ।
ଆହା।
କହିଲେ କଣ କରିବି?
ହେ, କୁଆଡ଼େ ଯିବି?
ଗଲେ ହେରି ଆଜ୍ଞା ଜଗନ୍ନାଥ ଧାମ, ଖସୁନି।
ହାତରୁ ଖସୁନି।
22 ପାହାଚ ପୁରୀ ଆପଣମାନେ ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ହେଲା। ହେଲା।
ଯୋଉ 22 ପାହାଚରେ 11 ନମ୍ବର ପାହାଚଟି ଶିବ ଯେତେବେଳେ ପହଞ୍ଚିଲେ, ପୁରୀରେ ଆଜ୍ଞା ପାଞ୍ଚଟା ଶିଳା ଅଛି।
ଆହା। ହେ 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 ହେ।
ବ୍ରହ୍ମଶିଳା, ମୁକ୍ତିଶିଳା, କୈବଲ୍ୟ ଶିଳା, ଭକ୍ତିଶିଳା।
ଏକ, ଦୁଇ, ତିନି, ଚାରି,
11 ନମ୍ବର ପାହାଚରେ ଗୋଟେ ମାଙ୍କଡ଼ା ପଥର ଥୁଆ ହେଇଛି, ସେଇଟା ହଉଛି ଲମ୍ପସିକ ଶିଳା।
ପାଞ୍ଚ, ପାଞ୍ଚ ହେଇଗଲା।
ଯେତେବେଳେ ସେଇଠି ପହଞ୍ଚିଲେ, ଶିବଙ୍କ କରରୁ କପଳ ଖସିଗଲା ରେ।
ହୁଁ। ଏ ହେ।
ଏ ପୁଅ, ଶିବଙ୍କ କରରୁ ସିନା କପଳ ଖସିଗଲା, ହେଲେ ବ୍ରହ୍ମହତ୍ୟା ଦୋଷ ଗଲାନି।
ଭଲ। ହଁ ହଁ। ନା ନା, ଦୋଷଟା କଟିଲାନି।
କଳ୍ପବଟ ମୂଳରେ ବସିଲେ ଶିବ, ଜଗନ୍ନାଥ ଆବିର୍ଭାବ ହେଲେ, କହିଲେ ଶିବ, ସୃଷ୍ଟି ମଙ୍ଗଳ ପାଇଁ ଦିଗଦର୍ଶନ ଦଲ, ବ୍ରହ୍ମାଙ୍କୁ ଉପଯୁକ୍ତ ଶିକ୍ଷା ଦଲ ଠିକ, ପାଞ୍ଚଟା ମୁଣ୍ଡରୁ ଚାରି ମୁଣ୍ଡିଆ କରିଦେଲ ଠିକ, ହେଲେ ତମଠୁ ବ୍ରହ୍ମହତ୍ୟା ଦୋଷ କେମିତି କଟିବ?
ହେ। ହଁ ହଁ। ଠିକ ଠିକ। ମନେ ରହିବ ଯୁଗ ପାଇଁ। ହେଲା। କଟୁନି ତ।
ଏଇଠିକି ଆସିଛ କଟିବ ଯେ ତମ ନାଁରେ କ୍ଷେତ୍ରରେ ଗୋଟିଏ ନୂଆ ନାଁ ପରିଚିତ ହବ ନା।
ହେ। ଆହା।
ମାନେ କହିଲେ ଯିଏ ଗୋ ହତ୍ୟା କରିବ, ଯିଏ ବ୍ରହ୍ମ ହତ୍ୟା କରିବ, ଏଇ କ୍ଷେତ୍ରକୁ ଆସି ତମ ରୂପକୁ ଦର୍ଶନ କଲେ କଟିବ।
କଣ? ହେଲା। ହଁ ହଁ।
କହିଲା କି ସେ ରୂପଟା କଣ ହବ?
କଣ ସେ ରୂପ?
ନା ଚାଲ।
ହେଲା।
ଶିବଙ୍କୁ ନେଇକି ପଳେଇଲା। ଆପଣମାନେ ଜାଣିଛନ୍ତି ଶ୍ଵେତ ଗଙ୍ଗା।
ଆହା।
ଶ୍ଵେତ ଗଙ୍ଗାରେ ଶିବଙ୍କର ଗୋଟିଏ ମୂର୍ତ୍ତି ସ୍ଥାପନ କରାହେଲା, କପଳ ମୋଚନ।
ହେ। ହେ ହେ।
ଆପଣମାନେ ଗୋ ହତ୍ୟା କରିବେ, ବ୍ରହ୍ମ ହତ୍ୟା କରିବେ, ଶ୍ଵେତ ଗଙ୍ଗାକୁ ଯାଇକି ଶିବଙ୍କ କପଳ ମୋଚନ ରୂପକୁ ସନ୍ଦର୍ଶନ କଲେ କଟିବ।
ହଁ। ହେଲା। ମୁକ୍ତି ହେଇଯିବେ, ମୁକ୍ତି ହେଇଯିବେ।
ସେଇଠି ସେ ମୁକ୍ତି ନାରୀ ଅଛି ରେ।
ଅଛି ଅଛି, କୋଉ ଭାବରେ?
କଣ ମୁକ୍ତି ଦଉଛି ମୁଁ ଆପଣମାନଙ୍କୁ ଟିକେ ନଉଛି ନିମାଳ।
ହଁ ହଁ।
ଏ ଆପଣମାନଙ୍କୁ ଟିକେ ନଉଛି ପୁରୀ।
ପୁରୀ। ହୁଁ।
ପୁରୀ ଝାଞ୍ଜପିଠା ମଠ ମହନ୍ତ କହିଲେ, କଣ ମୁକ୍ତି ଦଉଛି ମା?
ହଁ ହଁ। କଣ କହିଲେ?
କହିଲେ ସେଠି ଅନ୍ନକୁ ଯେ ମହାପ୍ରସାଦ କହି,
ଅନ୍ନକୁ ଯେ ମହାପ୍ରସାଦ କହି,
ସେଠି ଅନ୍ନକୁ ଯେ ମହାପ୍ରସାଦ କହି,
ଅନ୍ନକୁ ଯେ ମହାପ୍ରସାଦ କହି,
ବାସି ହୋଇଲେ ଅବଡ଼ା ବୋଲାଇ,
ବାସି ହୋଇଲେ ଅବଡ଼ା ବୋଲାଇ,
ଆଜ୍ଞା ଅଇଁଠା ହୋଇଲେ ହୁଏ କୈବଲ୍ୟ,
ଅଇଁଠା ହୋଇଲେ ହୁଏ କୈବଲ୍ୟ,
ଶୁଖି ଗଲେ ସେହି ନିର୍ମାଲ୍ୟ ଜାଣ।
ଶୁଖି ଗଲେ ସେହି।
ଆଜ୍ଞା ବାପା, ଆପଣ ପୁରୀ ଯିବେ, ଜଗନ୍ନାଥ ମହାପ୍ରଭୁଙ୍କ ରୋଷଶାଳାରୁ ଶାସ୍ତ୍ର କହୁଛି ଏକା ସମୟରେ 7513 କୁଡୁଆ ବାହାରୁଛି।
ହେଲା, ହଁ, ଯିବା। ହଁ ହଁ। ହେଲା। ହେ ହେ।
ରନ୍ଧା ହଉଛି ପୁରାଣ ଜଗତରେ 60 ପଉଟି।
60 ପଉଟି।
ପଉଟି କହୁଛି 6 ସେରିଆରେ 20 ଗଉଣୀ, 1200 ଗଉଣୀ ରନ୍ଧା ହବ।
ଗଉଣୀ ଗଉଣୀ। ନୀତିଦିନ।
7513 କୁଡା ଯେତେବେଳେ ବାହାରିବ, ସେ ବାପା ଅନ୍ନ ହେଇକି ବାହାରୁଛି ନା?
ବାହାରେ ଅନ୍ନ ଅନ୍ନ ଅନ୍ନ।
ସେ ଅନ୍ନ ଖାଇଲେ ଆପଣ ମୁକ୍ତି ହେଇଯିବେ ନା?
ଆଉ ଆହା।
ସେ ଅନ୍ନ ଯେତେବେଳେ ଗୋଟିଏ ମାତୃଶକ୍ତି ସଂଯୁକ୍ତ ହବ, ମୁକ୍ତି ପ୍ରସାଦ ହେଇଯିବ, ମହାପ୍ରସାଦ।
ହେ ହେ। ଆହା, ମା ନିକଟରେ ଲାଗୁ ହବ, ହେ।
ସେ ମା ବିମଳା।
କିଏ? ହଁ।
ଯୋଉ କ୍ଷେତ୍ରରେ ଶାସ୍ତ୍ର କହିଛି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ।
ହେଲା। ଆହା।
ଯୋଉ କ୍ଷେତ୍ରରେ ମା ବିମଳା ଭୈରବୀ ରୂପରେ ପୂଜା ପାଇବା ବେଳେ ଶ୍ରୀ ଜଗନ୍ନାଥ ଭୈରବ ରୂପରେ ପୂଜା ପାଆନ୍ତି।
ହେଲା। ହଁ ହଁ। ବେ ପାଆନ୍ତି ପାଆନ୍ତି।
ବିମଳାଙ୍କଠି ଲାଗୁ ହେଲେ ସିଏ କୋଉଠି ମହାପ୍ରସାଦ ହବ।
ହଁ ହଁ। ହୋଇଯାଏ ହୋଇଯାଏ।
କାହିଁକି ନା ମା ଶକ୍ତିଟା ସବୁଠୁ ବଡ ନା ଆଉ।
ଆହା, ମାତୃଶକ୍ତି ବଡ।
ମାତୃଶକ୍ତି, ମା ଶକ୍ତି ଯୋଉଠି ସଂଯୁକ୍ତ ହବ ମହାନ ଶବ୍ଦ ଆସିବ, ଭୁଲ ଅଛି?
ଆହା, ନାଇଁ ନାଇଁ ନାଇଁ।
ଯେମିତି ଆପଣମାନେ ଦେଖୁନାହାନ୍ତି 12 ମାସରେ ଆଜ୍ଞା 24ଟି ଅଷ୍ଟମୀ ପଡୁଛି, ଠିକ ନା ଭୁଲ?
ଅଷ୍ଟମୀ, ହଁ, ଅଷ୍ଟମୀ ପଡେ।
ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ 24 ଅଷ୍ଟମୀ ବାପା ପଡୁଛି।
ହଁ ହଁ ହଁ।
ସବୁ ଯାକ ଖାଲି ଅଷ୍ଟମୀ ବୋଲିବ ନା ଆଉ।
ହଁ, ସବୁ ଯାକ ଅଷ୍ଟମୀ।
କିନ୍ତୁ ଗୋଟିଏ ମହାଅଷ୍ଟମୀ।
ହେ। ମହାଅଷ୍ଟମୀ ମାନେ ବଡ ଅଷ୍ଟମୀ।
ସେ ଅଷ୍ଟମୀଟା କୋଉ ଅଷ୍ଟମୀ କିରେ?
ସେଇଟା ପରା ପୋରୁହାଁ ଅଷ୍ଟମୀ। ପିଲାମାନେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଏଣ୍ଡୁଳି ଖାଇବେ।
କହିଲା ପୋରୁହାଁ ଅଷ୍ଟମୀ।
ଆଉ ହଁ ହଁ ହଁ।
ନା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ କି କୁହାଯାଏ ମହାଅଷ୍ଟମୀ।
ମହାଅଷ୍ଟମୀ।
କାହିଁକି ନା ମୋ ମା
ଏ
ଦୁର୍ଗା ଶକ୍ତିଙ୍କର ଆବିର୍ଭାବ, ସେଠି ଶକ୍ତି ସଂଯୁକ୍ତ ଅଷ୍ଟମୀ ବୋଲି ସେ ହଉଛି ମହାଅଷ୍ଟମୀ।
ଯା ଯା। ହେଲା।
କାହିଁକି ନା ମା ଶକ୍ତି ସଂଯୁକ୍ତ।
ଆହା।
ଏଠି ଅଛନ୍ତି ଠାକୁର ନୀଳକଣ୍ଠେଶ୍ୱର।
ହଁ।
ସଂସାରରେ ଯେତେ ଦେବତା ଅଛନ୍ତି ଦେବତା ନା ଆଉ।
ହଁ, ସଭିଏଁ ଦେବତା।
ଠାକୁର ନୀଳକଣ୍ଠେଶ୍ୱର ମହାଦେବ।
ଦେବ ଦେବ ମହାଦେବ।
ଇଏ କାହିଁକି ମହାଦେବ ଆଜ୍ଞା?
ତାଙ୍କ ବାପ ମା ନାଁ ଦେଇଛନ୍ତି।
ଜ୍ଞାନୀ ବାଳିଆଟା କହିଲା ତାଙ୍କ ବାପା ମା ନାଁ ଦେଇଛନ୍ତି।
ଆଉ ହଁ।
ଆରେ ମାତୃଶକ୍ତି ସଂଯୁକ୍ତ ହେଲେ ମହାନ ଶବ୍ଦ ଆଜ୍ଞା ନହେଲେ ହବନି।
ଆଉ କଣ?
ଯେମିତି ପୁରୀରେ ଅନ୍ନ ଯାଇକି ବିମଳା ନିକଟରେ ଲାଗୁ ହେଲେ ମହାପ୍ରସାଦ ଯେମିତି 12 ମାସରେ 24 ଅଷ୍ଟମୀରୁ ଶୁକ୍ଳ ପକ୍ଷ ଆଶ୍ୱିନ ମାସ ଦୁର୍ଗା ଶକ୍ତିଙ୍କର ଆବିର୍ଭାବ ଅଷ୍ଟମୀ ମହାଅଷ୍ଟମୀ।
ହେଲା। ହେଇଯାଏ। ହେଲା ହେଲା।
ଶିବ କାହିଁକି ମହାଦେବ?
କାହିଁ ହେଲେ?
ତାଙ୍କଠି କୋଉ ଶକ୍ତି ସଂଯୁକ୍ତ ଅଛି?
ତାଙ୍କଠି ତ୍ରିଶୂଳ ଅଛି। ହଁ।
ତ୍ରିଶୂଳ ନା ଚାରିଶୂଳ?
ଆଉ କଣ ତମେ ଜାଣିନ?
ଶିବ କାହିଁକି ମହାଦେବ?
ହେଲା।
କବିବର ରାଧାନାଥ ରାୟ କହିଲେ, କହିଲେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ହେ, ଅର୍ଦ୍ଧାଙ୍ଗ ପାର୍ବତୀ ହେ, ଅର୍ଦ୍ଧାଙ୍ଗ ପାର୍ବତୀ, ଦିଶଇ ସେ ଚିତ୍ର ବ୍ୟମର ମୂରତି,
କଣ କହିଲେ? ଏ ଦିଶଇ ସେ ଚିତ୍ର ବ୍ୟମୋହର ମୂରତି ହେ ବ୍ୟମୋହର ମୂରତି, ଦିଶଇ ସେ ଚିତ୍ର ବ୍ୟମୋହର ମୂରତି।
ବ୍ୟମର ମୂରତି ହେ ମୂରତି। ବାପା ଶିବଙ୍କୁ ଦେଖୁନାହାନ୍ତି, ଅଧେ ନାରୀ ଅଧେ ପୁରୁଷ ନା?
ହଁ। କଣ କହୁଛ ବା?
ଶିବ କେବେ ହେଲେ କୋଉ ନାରୀ ସାଥିରେ ଶୟନ କରିବେନି, ସେଥିପାଇଁ ସେ ମହାଯୋଗୀ।
ନାଇଁ। ହଁ ହଁ ହଁ।
କାହିଁକି ନା ତାଙ୍କର ପରା ଗୋଟେ ଅଙ୍ଗ ହଉଛି ପାର୍ବତୀ, ଗୋଟେ ଅଙ୍ଗ ହଉଛି ଶିବ।
ହଁ ହଁ। ଫାଳେ ପାର୍ବତୀ ଫାଳେ ଶିବ, ମାନିବାକୁ ପଡିବ।
ହଁ, ଯାଉନୁ ଦେଖିବୁ।
ଫାଳେ ଗଞ୍ଜି ପିନ୍ଧେ, ଫାଳେ ବ୍ଲାଉଜ ପିନ୍ଧିଥିବେ।
ହଁ, କହିଲା ଶିବ ଫାଳେ ଗଞ୍ଜି ପିନ୍ଧିଥିବେ, ଫାଳେ ବ୍ଲାଉଜ ପିନ୍ଧିଥିବେ।
କଣ ହେଲା? ହଁ ହଁ। ହଁ, ଶିବ କରୁଆ ଶୋଇପାରୁନଥିବେ।
ଆରେ ରହରେ, ରହ ରହ।
ଆଉ ହଁ
ବେଦ ସେଇଥିପାଇଁ କହିଛି ଚତୁର୍ଭୁଜಂ ଭୟಂ କେଶୀ ମାଲୋ ଖଡ୍ଗ ମୁଣ୍ଡಂ ପରାಂ ତയ്ୟା ରୁକୁଶାಂ ଯଦୁଷାಂ ଦେବୀ ବନ୍ଦେହಂ ଶିବ କାଳିକା ଊର୍ଦ୍ଧେନ୍ଦୁ ରତ୍ନ ମୁକୁଟା ହେ ମା ରତ୍ନ ତାଟଙ୍ଗ ଶୋଭିତା ମୁଣ୍ଡମାଳା ଧରାಂ ଦେବୀ ବନ୍ଦେହಂ ଶିବ କାଳିକା।
ହଁ। କାଳିକା ଶୋଭିତା କାଳିକା।
ରତ୍ନ ସିଂହାସନ ସିନା ମାଲୋ ଶିବ ଶକ୍ତି ସାମନ୍ୱିତା ଘୋର ରବା ମହାରୁଦ୍ରୀ ବନ୍ଦେହಂ ଶିବ କାଳୀ ମୁନିଙ୍କାରୋ ଗାଠୋଚ୍ଛନ ଶତ୍ରୁ ସଂଘ ଭୟାଙ୍କୁଳ ମಂ ରକ୍ଷନ୍ତୁ ମହାକାଳୀ ମାମାହಂ ଶରଣାଙ୍ଗତ।
ସିନା ସୀତାମଣ୍ଡିତା ରୁଦ୍ରୀ ଶିବ କାଳିକା ଧନ ଭୟାଙ୍କୁଳ କାଳୀ ହେ
ଶକ୍ତି ସଂଯୁକ୍ତ ଠାକୁର ବାପା ହେଲେ ଶିବ।
ଆହା
ଶିବ ଶକ୍ତି ସାମନ୍ୱିତା ଅର୍ଥ ଅର୍ଧେ ହେଲେ ନାରୀ, ଇଏ ହେଲେ ମହାଦେବ।
ହଁ ହେଲା ଅଧେ ହେଲେ ପୁରୁଷ। ଆହା ଠିକ ଠିକ।
ଠିକ ନା? ଏଠି ଆପଣଙ୍କର ବିଶ୍ୱ ଶାନ୍ତି ପାଇଁ ମହାରୁଦ୍ର ଯଜ୍ଞ ଚାଲିଛି।
ହଁ ହେଲା।
ଆମର ଏଇଠି ବ୍ରାହ୍ମଣ ଗୋସାଇମାନେ ଛିଡା ହେଇଛନ୍ତି।
ନାଇଁ, ସେ ସଂକଳ୍ପ କରିଛନ୍ତି ସେମାନେ।
କିଏ?
ହଉ, ବ୍ରାହ୍ମଣ ବର୍ତ୍ତମାନ ବ୍ରାହ୍ମଣ ନା ଆଉ।
ହଉ, ବ୍ରାହ୍ମଣ ସେଠୁ ଏ ବ୍ରତରେ ବ୍ରାହ୍ମଣ ନୁହଁ, ରହରେ
ହେଲା ହେଲା, ଗୋସାଇଁ ନାଇଁ, ସେ ବ୍ରାହ୍ମଣ ନ, ସେ ଗୋସାଇଁ।
ହେଲା।
ହଁ କହିଲ।
କିନ୍ତୁ ବାପା ଏଠି ଯେତେ ବ୍ରାହ୍ମଣ ମାନେ ଆସିକି ଗାଉଛନ୍ତି ମଉସା, କଣ ଗାଇକି ଆହୁତି ଦଉଛନ୍ତି?
ହଁ ହଁ ହଁ। ଶ୍ଲୋକ୍ୟ ଶ୍ଲୋକ୍ୟ। ହଁ।
ଶ୍ଲୋକ୍ୟ ମନ୍ତ୍ର।
ଆଉ ମନ୍ତ୍ର।
ହଁ,
ତମେ ଟିକେ ଚଣ୍ଡି ଲାଗିଛି, ଝାଡ଼ିବାକୁ ଆସୁଛନ୍ତି।
ଆରେ ସବୁ ମନ୍ତ୍ର ହେଇଥିବା ବେଳେ ଗୋଟିଏ ବାପା ମହାମନ୍ତ୍ର।
ହେଲା ହେଲା। ମହାମନ୍ତ୍ର, ବଡ଼ ମନ୍ତ୍ର, ବଡ଼ ମନ୍ତ୍ର।
ଏଠି ଆଜ୍ଞା ଯୋଉ ବ୍ରାହ୍ମଣ ଗୋସାଇ ମାନେ ଗାଉଛନ୍ତି ଏଠି ମନ୍ତ୍ର ନା ଆଉ, କିନ୍ତୁ ଗୋଟେ ହଉଛି ମହାମନ୍ତ୍ର।
ଆହା ମହାମନ୍ତ୍ର।
ମହାମନ୍ତ୍ର କିଏ କିରେ?
କିଏ କିଏ
କଳି ସନ୍ତରଣ ଉପନିଷଦ ପ୍ରମାଣ ଦେଲା ମହାମନ୍ତ୍ର କିଏ?
କିଏ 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 କିଏ?
କହିଲେ ହରେ କୃଷ୍ଣ ହରେ କୃଷ୍ଣ,
ହଁ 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 ହଁ।
ୟା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ରାଧେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ
ନା ରାମ ହରେ ହରେ।
ହଁ
ହରେ କୃଷ୍ଣ ହରେ କୃଷ୍ଣ
ରାଧେ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ହରେ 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 ରାମ ରାମ ରାମ।
ରାମ ରାମ ହରେ ହରେ।
ଏଇଠି ବାପା ମହାମନ୍ତ୍ର।
ମହାମନ୍ତ୍ର ମହାମନ୍ତ୍ର।
ଭୁଲୁ ବାପା ମାନେ
କଣ ଭୁଲ? ମହାମନ୍ତ୍ର କେମିତି ହେଲା ଜାଣିବା ନା ଭୁଲ?
ରହୁନୁ ରହ।
ହଁ ହଁ।
ବ୍ରାହ୍ମଣ ମାନେ ଯୋଉ ଗାଆନ୍ତି ଆଜ୍ଞା, ଏଥିରେ ପଞ୍ଚବୀଜ ଅଛି।
ପଞ୍ଚବୀଜ କଣ ବାପା?
ହିଳିଂ କ୍ଲିଂ ସିଳିଂ
ନାଇଁ, ଏଥିରେ ନାଇଁ।
ଅଛି ଆଜ୍ଞା।
ନା ନା
ସୋହା ଲାଗିଛି।
ନା।
ମନ୍ତ୍ରରେ କହନ୍ତି ବ୍ୟାନାୟ ସୋହା, ଉଦାନାୟ ସୋହା, ସମନାୟ ସୋହା।
ହଁ। ଏ ହେ। ଅଗ୍ନୟ ସ୍ୱାହା, ବରୁଣାୟ ସ୍ୱାହା, ନୈଋତୟ ସ୍ୱାହା, ଏକଦମ ସ୍ୱାହା, ସବୁ ସ୍ୱାହା।
ହେ ହେ, ଏଥିରେ ସୋହା ଲାଗିଛି।
ହେଲା ହେଲା। ଆଉ